ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା କାଉଁରୀ ହାଡ଼ ସାଧନା ବିଧି ସମ୍ପର୍କରେ। ଦର୍ଶକ ବନ୍ଧୁ, ତନ୍ତ୍ର ଜଗତରେ ଚହଳ ସୃଷ୍ଟି କରିଥିବା ସବୁଠାରୁ ଶ୍ରେଷ୍ଠ ତଥା ଅତି ଜଟିଳ ସାଧନା କାଉଁରୀ ହାଡ଼ ସାଧନା କରିବା ପାଇଁ ଆବଶ୍ୟକ ହୋଇଥାଏ ଉପଯୁକ୍ତ ତନ୍ତ୍ରଗୁରୁ, ନଚେତ ନିଜ ଜୀବନ ହାନି ହେବାର ଆଶଙ୍କା ଥାଏ। ତଥାପି ଏହି ସାଧନା କିପରି କରାଯାଏ ଏ ବିଷୟରେ ଜାଣିବାର ଉତ୍ସୁକତା ସମସ୍ତଙ୍କ ମନ ଭିତରେ ଥାଏ। କାରଣ ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କାଉଁରୀ ହାଡ଼ ସହିତ ପରିଚିତ। ଆମେ ବିଭିନ୍ନ ମ୍ୟାଜିସିଆନ ଠାରୁ ପିଲାବେଳେ ମ୍ୟାଜିକ୍ ଦେଖିଥାଉ। ସତ ହେଉ କି ମିଛ ହେଉ, ସେମାନେ ଏହି ଗୋଟିଏ ହାଡ଼ ଧରି ବିଭିନ୍ନ କୁହୁକ ବିଦ୍ୟା ଦେଖାଇବା ବେଳେ କହିଥାନ୍ତି, ଏସବୁ ଏହି କାଉଁରୀ ହାଡ଼ର କରାମତି। ତେବେ ସେ ଯାହା ହେଉନା କାହିଁକି, ସେ କାଉଁରୀ ହାଡ଼ ସାଧନା ବିଷୟରେ ଆସନ୍ତୁ ଆଲୋଚନା କରିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କାଉଁରୀ ହାଡ଼ କହିଲେ ଆମେ ବୁଝିଥାଉ କୁମାରୀ କନ୍ୟା ଯେଉଁମାନେ ଅବିବାହିତ ଅବସ୍ଥାରେ ମୃତ୍ୟୁବରଣ କରିଥାନ୍ତି। ଅବିବାହିତ ଅବସ୍ଥାରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କର ମୃତ୍ୟୁ କେବେ ସ୍ୱାଭାବିକ ହୋଇନଥାଏ। ନିଶ୍ଚୟ ଏହା ଅସ୍ୱାଭାବିକ ମୃତ୍ୟୁ। ଏହି ମୃତ୍ୟୁ ପୁଣି ହୋଇଥିବା ଦରକାର ବସନ୍ତ ରୋଗରେ ପୀଡ଼ିତ ହୋଇ ଯେଉଁ କୁମାରୀ କନ୍ୟା ମରିଥାଏ, ସେହି ହାଡ଼ ହିଁ କାଉଁରୀ ହାଡ଼ ରୂପେ ସାଧନା କରାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ପ୍ରଶ୍ନ ଉଠିଥାଏ ଯେ ବର୍ତ୍ତମାନ ତ ବସନ୍ତ ରୋଗରେ କୌଣସି କୁମାରୀ ଝିଅ ମରିବାର ଆଶଙ୍କା ମଧ୍ୟ ନାହିଁ। ତେଣୁ କିଛି ତନ୍ତ୍ରଗୁରୁ ମଧ୍ୟ ମତ ଦେଇଥାନ୍ତି, ଯେଉଁ କୁମାରୀ କନ୍ୟା କୁମାର ପୂର୍ଣ୍ଣିମା ଦିନ ମୃତ୍ୟୁବରଣ କରିଥାଏ, ସେମାନଙ୍କ ହାଡ଼ରେ ମଧ୍ୟ କାଉଁରୀ ହାଡ଼ ସାଧନା କରାଯାଇଥାଏ। ତେବେ ସେ ଯାହା ହେଉନା କାହିଁକି, ମୃତ୍ୟୁବରଣ କରିଥିବାର 21 ଦିନ ପରେ ନିଶାର୍ଦ୍ଧ ରାତିରେ ସେହି ଶ୍ମଶାନରେ ସେହି କୁମାରୀ କନ୍ୟାର ଡାହାଣ ହସ୍ତର କହୁଣୀ ଠାରୁ କୋଚି ପର୍ଯ୍ୟନ୍ତ ଭାଙ୍ଗି ଆଣିବ। ସେହି ଶ୍ମଶାନରେ ପଞ୍ଚବର୍ଣ୍ଣ ମୁର୍ଜରେ ଅଷ୍ଟଦଳ କୋଠି ତିଆରି କରି ତା ଉପରେ ହାଡ଼ ରଖି ତାପରେ ଶୁଦ୍ଧ ମହୁ ଦ୍ୱାରା ଅଗ୍ନି ସ୍ଥାପନା କରିବ ଏବଂ ଖାଣ୍ଟି ରନ୍ଧା ମଦରେ 10,000 ଥର ଏହି ମନ୍ତ୍ରରେ ଉତ୍ତର ଦିଗକୁ ମୁହଁ କରି ଆହୁତି ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ସେଇ ଯେଉଁ ଆହୁତି ପ୍ରଦାନ କରିବା ପାଇଁ ଯେଉଁ ମନ୍ତ୍ରଟି ବୋଲାଯାଏ, ସେ ମନ୍ତ୍ରଟି ହେଲା ଓମ୍ କୁମାରୀ କାମାକ୍ଷା ଦେବୀ ମମ ମନୋବାଞ୍ଛା ପୂର୍ଣ୍ଣ ସ୍ୱାହା। ଓମ୍ କୁମାରୀ କାମାକ୍ଷା ଦେବୀ ମମ ମନୋବାଞ୍ଛା ପୂର୍ଣ୍ଣ ସ୍ୱାହା। ତାପରେ ସ୍ୱୟଂ କାମାକ୍ଷା ଦେବୀ ସେଠାରେ ଉଭା ହେବା ସମୟରେ ହାଡ଼ ଚିଁ ଚିଁ ଶବ୍ଦ କରିବ। ଏଥିରେ ସାଧକ ଭୟଭୀତ ହେଲେ ଜୀବନ ପ୍ରତି ବିପଦ ଆସିଯାଏ। ତେଣୁ ଏଥିରେ ଭୟଭୀତ ନ ହୋଇ ସେଠାରେ ବଳି ଦେଇ ଷୋଡ଼ଶୋପଚାର ପୂଜା ଆରାଧନା କରି ଯେଉଁ ଦ୍ରବ୍ୟ ସବୁ ସମର୍ପଣ କରାଯାଏ, ଚାହୁଁ ଚାହୁଁ ତାହା ସଙ୍ଗେ ସଙ୍ଗେ ଉଭେଇଯାଏ। ଯେତେବେଳେ ଉଭେଇଯାଏ, ସେତେବେଳେ ସାଧକ ଜାଣିବେ ଯେ ନିଶ୍ଚୟ କାମାକ୍ଷା ଦେବୀ ସନ୍ତୁଷ୍ଟ ଅଛନ୍ତି। ତାପରେ ସେ ସାଷ୍ଟାଙ୍ଗ ପ୍ରଣାମ କରି ସେ ହାଡ଼ଟିକୁ ସାଧକ ଆଣି ନାନାଦି କୁହୁକ ବିଦ୍ୟା ଦେଖାଇ ପାରିବେ। ଏଠାରେ କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ କହିବାକୁ ଯେ ଏଇ ଯେଉଁ ପ୍ରକାରେ ପ୍ରଥମ ବର୍ଷଟି ପୂଜା ଆରାଧନା କରି ସେ ହାଡ଼ଟି ସାଧକ ଆଣିଥାଏ, ପ୍ରତିବର୍ଷ ସେଇ ଠିକ୍ ସେଇଦିନ ସେଇ ସ୍ଥାନରେ ଏହିପରି ପୂଜା ଆରାଧନା ପ୍ରତିବର୍ଷ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ମତାମତ ଦେଇ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।